ଦୂରଉଛି ବାତ୍ୟା, ଛୁଇଁଲା ମୌସୁମୀ। ଦୁଇଟି ଘଟଣାକ୍ରମ ପାଣିପାଗ ସମ୍ପର୍କିତ, ଯାହାକି ଭାରତ ବର୍ଷକୁ ପ୍ରଭାବିତ କରିବ। ସେଇ ଆଧାରରେ ଯଦି ଦେଖାଯିବ, ଦୁଇଟି ପ୍ରସଙ୍ଗ, ଦୁଇଟି ଉପରେ ଯାହା ଉପରେ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଗୋଟିଏ ପଟେ ଆରବ ସାଗରରେ ଯେଉଁ ବାତ୍ୟା ବିପର୍ଯ୍ୟୟ, ତାର ଗତିପଥ, ଏପଟେ ମୌସୁମୀ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତାରି ଭିତରେ ଭଲ ସୂଚନା, ଭଲ ଖବର ଆସିଛି। ମୌସୁମୀ ବାୟୁ କେରଳ ଛୁଇଁଛି। ସପ୍ତାହରେ ବିଳମ୍ବରେ ଯଦିଓ କେରଳ ଛୁଇଁଛି ମୌସୁମୀ ବାୟୁ। ଦକ୍ଷିଣ ଆରବ ସାଗର, କେନ୍ଦ୍ରୀୟ ବଙ୍ଗୋପସାଗରରେ କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ କରିଥିବା ସୂଚନା ରହିଛି। 48 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଭାରତ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ କେରଳରେ ମୌସୁମୀ ବର୍ଷା ଲାଗି ରହିଛି। ଯେହେତୁ ସପ୍ତାହ ବିଳମ୍ବରେ କେରଳରେ ମୌସୁମୀ ଆସିଛି, ତେଣୁ ଓଡ଼ିଶାରେ ମୌସୁମୀ ପହଞ୍ଚିବା ବିଳମ୍ବିତ ହୋଇପାରେ ବୋଲି ଆକଳନ କରାଯାଉଛି। ସ୍ୱାଭାବିକ ଭାବରେ ଜୁନ୍ 11 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥାଏ। ପରବର୍ତ୍ତୀ 4-5 ଦିନରେ ତାହା ସାରା ରାଜ୍ୟକୁ ଛୁଇଁଥାଏ। କେରଳରେ ବିଳମ୍ବରେ ପହଞ୍ଚିଥିବାରୁ ଓଡ଼ିଶା ଆସିବା ନେଇ ବିଳମ୍ବ ହୋଇପାରେ। ଆଉ ତାରି ଭିତରେ ବିପର୍ଯ୍ୟୟର କଥା ଯଦି ଦେଖିବା, ଧୀରେ ଧୀରେ ଏହା ଭୟଙ୍କର ହେଉଛି, ଅତି ଭୟଙ୍କର ରୂପ ନେଉଛି। ଆରବ ସାଗରରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଗକୁ ଆଗକୁ ବଢ଼ୁଛି ଏବଂ ଆରବ ସାଗରରେ ଆଗକୁ ଯେଉଁ ସାମୁଦ୍ରିକ ଝଡ଼, ଯାହାର ନାଁ ବିପର୍ଯ୍ୟୟ ରଖାଯାଇଛି, ତାହା ଅତି ଭୀଷଣ ବି ହେଉଛି। ଆଉ ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ କିନ୍ତୁ କେନ୍ଦ୍ରୀଭୂତ ହୋଇ ରହିଛି ବାତ୍ୟା। ତେଣୁ ତାରି ଭିତରେ ଯେଉଁ ପ୍ରକାର ସୂଚନା ଆସୁଛି, ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ। ଆଉ ସେଇ ଭିତରେ ଯେଉଁଭଳି ବଡ଼ ଖବର ଆସିଛି ମୌସୁମୀକୁ ନେଇ, କେରଳ ଛୁଇଁଛି ମୌସୁମୀ।
ଆଜି କେରଳରେ ମୌସୁମୀ ବାୟୁ ପ୍ରବେଶ କରିଛି। ଏହା ସହିତ ଦକ୍ଷିଣ ଆରବ ସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଞ୍ଚଳରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ଆଉ କିଛି ଅଂଶ, ଆରବ ସାଗର ଆଉ କିଛି ଅଂଶ ଏବଂ ଦକ୍ଷିଣ ଭାରତର ଆଉ କିଛି ଅଂଶରେ ମଧ୍ୟ ମୌସୁମୀ ପ୍ରବେଶ କରିବ, ଯେପରିକି କର୍ଣ୍ଣାଟକ, ତାମିଲନାଡୁ ଅଞ୍ଚଳରେ। ଏହା ସହିତ ଆସନ୍ତା 48 ଘଣ୍ଟା ମଧ୍ୟରେ ମଧ୍ୟ ନର୍ଥ ଇଷ୍ଟ ଇଣ୍ଡିଆ, ମାନେ ଉତ୍ତର ପୂର୍ବ ଭାରତରେ ମଧ୍ୟ ମୌସୁମୀ ଆସିବାର ଆମେ ପୂର୍ବାନୁମାନ କରିଛୁ। ଏବଂ ଏହି ମୌସୁମୀ ଆସିବା ସହିତ ଓଡ଼ିଶା, ମାନେ କେରଳରେ ବର୍ଷା ଜାରି ରହିଛି। ଏହା ସହିତ ଦକ୍ଷିଣ ତାମିଲନାଡୁରେ ପ୍ରାୟତଃ ସବୁ ଜାଗାରେ ବର୍ଷା ହେଇଛି ଏବଂ ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଓଡ଼ିଶାରେ ଯେହେତୁ ଏ ବର୍ଷ କେରଳରେ ଗୋଟେ ସପ୍ତାହ ଡିଲେ ହେଇଛି, ସେଇ ଅନୁସାରେ ମଧ୍ୟ ଓଡ଼ିଶାରେ ପହଞ୍ଚିବା ପାଇଁ ମୌସୁମୀ ବାୟୁ ଡିଲେ ହବ। ଓଡ଼ିଶାରେ କେବେ ମୌସୁମୀ ଆସିବ ତାର ପୂର୍ବାନୁମାନ କରାଯିବ, ଯେତେବେଳେ ଦକ୍ଷିଣ ଭାରତ କଭର ହେବ ଏବଂ ନର୍ଥ ଉତ୍ତର ପୂର୍ବ ରାଜ୍ୟରେ ମଧ୍ୟ ମୌସୁମୀ ବାୟୁ ଆସିଯିବ। ବର୍ତ୍ତମାନ ପାଇଁ ଓଡ଼ିଶାରେ କେବେ ମୌସୁମୀ ଆସିବ ତାର ପୂର୍ବାନୁମାନ କରାଯାଇ ନାହିଁ।
हाँ, मानसून आज हमारा केरला में सेट इन हुआ है, तो अभी हमारा फोरकास्ट जो है मानसून का अगला अभी एडवांस के लिए, आज भी एडवांस भी हुआ है। हमारा ईस्टर्न पोर्शन में मेनली हमारा बे ऑफ बंगाल का जो पोर्शन है, north east Bay of Bengal area में एडवांस हुआ है। सेंट्रल बे ऑफ बंगाल का एरिया भी कुछ पोर्शन में हुआ है, north east Bay of Bengal area का पोर्शन में हुआ है। उड़ीसा के लिए एडवांस के लिए फोरकास्ट कुछ नहीं दिए गए हैं। इस साल में जो है 11 जून तो सर्टेनली, आज हमारा 1 जून है, 11 जून तो सर्टेनली नहीं होगा अगला 3-4 दिन में, बट अभी हम लोग मॉनिटरिंग में है, जैसा जैसा आपका अपडेट आएगा वैसा दे देंगे।
ଆଲୋଚନା କରିବା ସମ୍ପର୍କରେ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଶୁଭ ସୂଚନା, ଭଲ ସୂଚନା ଏଥିପାଇଁ ରହିଛି ଯେହେତୁ ମୌସୁମୀ ବାୟୁ କେରଳ ଛୁଇଁଛି, କିନ୍ତୁ ତାରି ଭିତରେ ମୌସୁମୀ ଓଡ଼ିଶା ପହଞ୍ଚିବା ପାଇଁ ଯେମିତି 7 ଦିନ, ଗୋଟେ ସପ୍ତାହ ବିଳମ୍ବରେ କେରଳ ଛୁଇଁଛି, ତେଣୁ ସେଇ ଆଧାରରେ କୁହାଯାଇପାରେ ଓଡ଼ିଶା ଛୁଇଁବା ପାଇଁ ବିଳମ୍ବ ହେବ। କିନ୍ତୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍କୁ ମୌସୁମୀର ପ୍ରଭାବ କଥା ଯେମିତି କୁହାଯାଇଛି, ଏପଟେ କେରଳ ଛୁଇଁଛି, ତାମାନେ ଓଡ଼ିଶା ଖୁବ୍ ଶୀଘ୍ର ମୌସୁମୀ ଦେଖିବ। ଆଉ ସେଠି ଯେଉଁଭଳି ବିପର୍ଯ୍ୟୟ, ଯେଉଁ ବାତ୍ୟା ରହିଛି, ତାକୁ ଯଦି ଆମେ ଦେଖିବା, ସିଏ ମଧ୍ୟ ଦୂରେଇ ଦୂରେଇ ଯାଉଛି। ତେଣୁ ମାନେ ଯେଉଁ ପ୍ରକାରର ଆଶଙ୍କା, ଆଶା ରହିଥିଲା ମୌସୁମୀକୁ ନେଇ, ଧୀରେ ଧୀରେ ତା ଉପରୁ ଚିତ୍ର ମାନେ ପରଦା ହଟିବ ଏବଂ ଚିତ୍ର ସ୍ପଷ୍ଟ ହେବ କି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ମୌସୁମୀର ଅଗ୍ରଗତି ହେଇଛି ଆରବ ସାଗରରେ, ସେଇଟା ବହୁତ ମନ୍ଥର ଅଛି, ଦୁର୍ବଳ ଅଛି। କାରଣ ଯୋଉ ସାଇକ୍ଲୋନିକ ସିଷ୍ଟମ ବିପର୍ଯ୍ୟୟ, ସିଏ ନିଜ ଆଡକୁ ମୌସୁମୀ ବାୟୁ ବହୁତ ଟାଣୁଛି। ତେଣୁ ମେଜର ମନସୁନ ଫ୍ଲୋ ଯୋଉ ସ୍ଥଳଭାଗକୁ ଆସିବା କଥା, ସେ ଦୁର୍ବଳ ଅଛି।
ଯଦି ବଙ୍ଗୋପସାଗର କଥା ଆପଣ ଦେଖିବେ, ସେ ଯୋଉ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ମାୟାମାର ଆଉ ବାଂଲାଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି, ସିଏ କିଛିଟା ମନସୁନ ବାୟୁକୁ ଟାଣିବ, ଯାହାଫଳରେ କି ଆପଣ ଯୋଉ କହୁଛନ୍ତି ଉତ୍ତର ପୂର୍ବ ଭାରତ, ବାଂଲାଦେଶ ଏଇସବୁ ଅଞ୍ଚଳରେ ବର୍ଷା ଦବ। କିନ୍ତୁ ଯେତେବେଳେ ଆପଣ କେନ୍ଦ୍ରୀୟ ଭାରତ ଆଉ ପୂର୍ବ ଭାରତ କଥା ଦେଖିବେ, ଆମେ ବର୍ତ୍ତମାନ ଉତ୍ତର ପଶ୍ଚିମ ବାୟୁର ପ୍ରଭାବରେ ଅଛୁ, ତେଣୁ ଅତ୍ୟନ୍ତ ଗରମ ଆଉ ତାତି କଣ୍ଡିସନ ରହିବ ନେକ୍ସଟ 7 ଦିନ ପର୍ଯ୍ୟନ୍ତ। ଲାଗୁଛି 14 ତାରିଖ କି 15 ତାରିଖ ପରେ ପରେ ଏଇ ଉତ୍ତର ପଶ୍ଚିମ ବାୟୁ ଦୁର୍ବଳ ହବ, ବିପର୍ଯ୍ୟୟର ଲ୍ୟାଣ୍ଡଫଲ ହବ, ତାପରେ ମନସୁନ ବାୟୁ ସଂଗଠିତ ହେଇକି ଧୀରେ ଧୀରେ ସ୍ଥଳଭାଗକୁ ଅଗ୍ରସର କରିବ। ମତେ ଲାଗୁଛି ପ୍ରାକ୍ ମନସୁନ ବର୍ଷା 14-15ରୁ ହବ, ଆଉ 16ରୁ 18 ଯୋଉ ପିରିୟଡ ଲାଗୁଛି, ସେଇଟା ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଲାଗୁଛି, ଓଡିଶାରେ ମନସୁନ ବାୟୁ ପହଞ୍ଚିବ। ତାପରେ ଯୋଉ ଜୁନର ଯୋଉ ଲାଷ୍ଟ 2 ହପ୍ତା ରହୁଛି, ଲାଗୁଛି ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ ବଙ୍ଗୋପସାଗରରେ, ତେଣୁ ବର୍ଷା ଭଲ ମିଳିବାର ସମ୍ଭାବନା ରହୁଛି।
ଯେମିତି ବର୍ତ୍ତମାନ ମଧ୍ୟ ଆକଳନ କରାଯାଉଛି, ଯାହା ଆମେ ଦେଖୁଛେ ମଧ୍ୟ କିଭଳି ଭାବରେ ଗରମ ଅନୁଭୂତ ହେଉଛି ବିଭିନ୍ନ ସ୍ଥାନରେ, କେବଳ ଓଡ଼ିଶା ନୁହେଁ, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏସବୁ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଗରମ ଅନୁଭୂତ ହେବ। ମୌସୁମୀ ବାୟୁର ଯେଉଁ ପ୍ରବାହ ରହିଥାଏ, ସେ ସମ୍ପର୍କରେ ଟିକେ ଦର୍ଶକଙ୍କୁ ସୂଚନା ଦିଅନ୍ତୁ ଯେ କିଭଳି ଭାବରେ ମୌସୁମୀ ବାୟୁ କେଉଁ ଅଞ୍ଚଳକୁ ଛୁଇଁଥାଏ, ସ୍ୱାଭାବିକ ଭାବରେ ଯଦି କୁହାଯିବ।
ଆଜ୍ଞା, ମୌସୁମୀ ବାୟୁର ଦିଟା ବ୍ରାଞ୍ଚ ଥାଏ, ଗୋଟେ ଆରବ ସାଗର ବ୍ରାଞ୍ଚ ଆଉ ଗୋଟେ ବଙ୍ଗୋପସାଗର ବ୍ରାଞ୍ଚ। ଆରବ ସାଗର ବ୍ରାଞ୍ଚଟା ହଉଛି ମନସୁନ ବାୟୁର ମେନ୍ ବ୍ରାଞ୍ଚ। ସେଇଥିରେ ଯଦି ଫୋର୍ସଟା ବେଶୀ ରହିବ, ତାହେଲେ ସିଏ ସ୍ଥଳଭାଗ ଆଡକୁ ବେଶୀ ଅଗ୍ରସର ହବ। ନହେଲେ ଆପଣ ଯଦି ପୂର୍ବ ଭାରତ, କେନ୍ଦ୍ରୀୟ ଭାରତକୁ ଦେଖିବେ, ସେମାନେ ମୋଷ୍ଟଲି ଡିପେଣ୍ଡ କରନ୍ତି ଯେ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ ଆଉ ସେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଲେ ସେମାନଙ୍କୁ ବର୍ଷା ମିଳେ। ଆରବ ସାଗର ବ୍ରାଞ୍ଚ ବର୍ତ୍ତମାନ ଦୁର୍ବଳ ଅଛି, ତେଣୁ ସେଠୁ ବେଶୀ କିଛି ଆଶା କରିବାନି, କାରଣ ତାର ଦିଟା ମେଜର ଅବରୋଧକ ଅଛନ୍ତି। ଗୋଟେ ହେଲା ସାଇକ୍ଲୋନିକ ଷ୍ଟର୍ମ ବିପର୍ଯ୍ୟୟ ଆଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁ, ଉତ୍ତପ୍ତ ବାୟୁ ବହୁଛି। ବଙ୍ଗୋପସାଗରରେ ବି ସେମିତି ବେଶୀ ସପୋର୍ଟ ନାହିଁ, କାରଣ ସେଇ ଯୋଉ ମାୟାମାର ଅଞ୍ଚଳରେ ଯୋଉ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ଅଛି, ସେ ବର୍ତ୍ତମାନ ଜଷ୍ଟ ସ୍ଥଳଭାଗକୁ ଏଣ୍ଟର କରିଯିବ କାଲି ସୁଦ୍ଧା। ତେଣୁ ଉତ୍ତର ପୂର୍ବ ଭାରତରେ, ବାଂଲାଦେଶରେ ବର୍ଷା ଦେଇପାରେ, ମାୟାମାରରେ ମନସୁନ ପହଞ୍ଚେଇ ପାରେ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଆରବ ସାଗର ବ୍ରାଞ୍ଚ ଟିକେ ସଂଗଠିତ ହଉ, ଶକ୍ତିଶାଳୀ ହଉ, ଯାହା ଫଳରେ କି ପ୍ରୋଗ୍ରେସଟା 14-15 ଆଡେ ଆମ ଆଡକୁ ଆସିବ, କେନ୍ଦ୍ରୀୟ ଭାରତକୁ ଆସିବ। 18-19 ପରେ ଆମର ଲାଗୁଛି ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହବ ବଙ୍ଗୋପସାଗରରେ। ତେଣୁ ଆକ୍ଟିଭିଟିଜ ଜୁନ ଯୋଉ ଲାଷ୍ଟ 2 ହପ୍ତା ରହୁଛି, ମତେ ଲାଗୁଛି ପୂର୍ବ ଭାରତ, କେନ୍ଦ୍ରୀୟ ଭାରତ ସେଥିରୁ ଉପକୃତ ହେବେ।
ଯେମିତି ଆପଣ କହିଲେ ଯେ ଆରବ ସାଗର ବ୍ରାଞ୍ଚଟି କଥା ଯଦି ଦେଖିବା, ସେଠି ଆରବ ସାଗର ଗୋଟେ ବିପର୍ଯ୍ୟୟ ସାଇକ୍ଲୋନ୍ ମଧ୍ୟ ଫର୍ମେସନ୍ ହେଇଛି ଏବଂ ଯାହାକି ଅତି ଭୀଷଣ ରୂପ ନେଇଛି। ତେଣୁ ଯାହା ଲେଟେଷ୍ଟ ବୁଲେଟିନ୍ ଯେଉଁଭଳି ଭାବରେ ଆଇଏମ୍ଡି ପକ୍ଷରୁ ଜାରି କରାଯାଉଛି, ତା 4 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଗଲା 6 ଘଣ୍ଟା ଧରି ଏବଂ ଯେମିତି ଗୋଆ ଠାରୁ 850 କିଲୋମିଟର ଦୂରରେ ଏବଂ ମୁମ୍ବାଇ ଠାରୁ 900 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଯାହା କୁହାଯାଉଛି ଯେ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ। ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି ମାନେ ଭାରତୀୟ ଭୂଖଣ୍ଡ ଠାରୁ ଏହା ଦୂରଉଛି। ତେଣୁ ଆରବ ସାଗର ଯେଉଁ ବ୍ରାଞ୍ଚ ରହିଛି, ମୌସୁମୀ ବାୟୁର ଯେଉଁ ବ୍ରାଞ୍ଚ କଥା ଆପଣ କହିଲେ, ଯାହା ଯଦି ଭଲ ହୁଏ ତାହେଲେ ତାର ମୌସୁମୀର ପ୍ରଭାବ ମଧ୍ୟ ଭଲ ରହିବ ଆକଳନ କରାଯାଉଛି, ଆପଣ ଯେମିତି ବର୍ଣ୍ଣନା କରୁଥିଲେ। ଏଇ ବିପର୍ଯ୍ୟୟର ପ୍ରଭାବ କେମିତି ରହିପାରେ ତା ଉପରେ?
ଆଜ୍ଞା, ବିପର୍ଯ୍ୟୟର ବର୍ତ୍ତମାନ ଗୋଟେ ଟିପିକାଲ ଜିନିଷ ହଉଛି ଯେ କାରଣ ତାକୁ କରା ଯୋଉ ଆମର ଯୋଉ ପାକିସ୍ତାନ, ଆଫଗାନିସ୍ତାନ ଆଉ ଉତ୍ତର ଭାରତ ଅଞ୍ଚଳରେ ଗୋଟେ ଗୁରୁଚାପ କ୍ଷେତ୍ର ରହିଛି, ତାକୁ ବେଶୀ ବଢିବାକୁ ଦଉନି। ସେଥିପାଇଁ ସେ ବହୁତ ମନ୍ଥର ଗତିରେ ବଢୁଛି। ତାର ଲ୍ୟାଣ୍ଡଫଲ ବହୁତ ସ୍ଲୋ ସ୍ଲୋ, ମତେ ଲାଗୁଛି 14-15 ହେଇଯିବ। ଯେପର୍ଯ୍ୟନ୍ତ ସେ ଆରବ ସାଗର ରହିକି ସଂଗଠିତ ହବ, ସେଇଟା ଭଲ ନୁହେଁ ମନସୁନ ପାଇଁ। ଯେତେ ଶୀଘ୍ର ସେ ଲ୍ୟାଣ୍ଡଫଲ ହେଇଯାଉ କି ସମ୍ପୂର୍ଣ୍ଣ ଡିଫ୍ୟୁଜ ହେଇଯାଉ, ମତେ ଲାଗୁଛି 11-12 ପରେ ଯେତେବେଳେ ଉତ୍ତର ଅକ୍ଷାଂଶକୁ ଆସିବ, ସେତେବେଳେ ସେ ତାତି ବାୟୁ ତା ଭିତରକୁ ଯିବ, ତା ସହିତ ୱିଣ୍ଡ ସିଅର ବଢିବ, ତେଣୁ ସିଏ ଦୁର୍ବଳ ବି ହବ। ଯେତେ ଶୀଘ୍ର ସେ ଇଭେଣ୍ଟଟା କ୍ଲୋଜ ହବ, ଆମ ମନସୁନ ପାଇଁ କି ସେତେ ଭଲ, ମନସୁନ ବାୟୁକୁ ସଂଗଠିତ ହେଇକି ସ୍ଥଳଭାଗ ଆଡକୁ ମୁହାଁଇବା ପାଇଁ। ଆଉ ଅନସେଟ୍ ପାଇଁ କି ଆମେ ଏତେ ୱରିଡ ହବାନି, କିନ୍ତୁ ଏ ବର୍ଷ ଆମକୁ ଦେଖିବାର ଅଛି, କାରଣ ଇଲିନୋ ବହୁତ ଷ୍ଟ୍ରଙ୍ଗ ଇଲିନୋ ବନୁଛି। ତେଣୁ ଆମକୁ ବି ଦେଖିବାର ଅଛି ଜୁଲାଇ ଅଗଷ୍ଟରେ କଣ ସିନାରିଓ ଡେଭଲପ ହବ। ବହୁତ କ୍ରୁସିଆଲ ଇୟର ଲାଗୁଛି ଇଲିନୋ ପ୍ରଭାବରେ।
କ'ଣ ହେଇପାରେ ଏଲିନୋ ପ୍ରଭାବରେ?
ବର୍ତ୍ତମାନ ଏଲିନୋର ଯୋଉ ଆକଳନ ଆସୁଛି, ଲାଗୁଛି ଜୁନ ଏଣ୍ଡ କି ଜୁଲାଇ ଫାର୍ଷ୍ଟ ୱିକ୍ ସୁଦ୍ଧା ଯୋଉ ସମୁଦ୍ର ତାପମାତ୍ରା କେନ୍ଦ୍ରୀୟ ଯୋଉ ପ୍ରଶାନ୍ତ ମହାସାଗରରେ 1 ଡିଗ୍ରୀ ଉପରେ ପଳାଏ। ତାପରେ ବି ଏଲିନୋ କଣ୍ଟିନ୍ୟୁ କରିବ, ତେଣୁ 1.5 ପର୍ଯ୍ୟନ୍ତ ବି ଯାଇପାରେ। ସେଇ ପ୍ରଭାବଟା ମନସୁନକୁ ହିଷ୍ଟୋରିକାଲି ଦେଖାଯାଇଛି ଯେ ପ୍ରଭାବ ପକାଏ, ବର୍ଷାରେ ବ୍ୟତିକ୍ରମ ଆଣିପାରେ। ଆମେ ଅପେକ୍ଷା କରିବା। ଯଦିଓ ନର୍ମାଲ ମନସୁନ ଦିଆଯାଇଛି, କିନ୍ତୁ ମାସ ଟୁ ମାସ ଭେରିଏସନ କଣ ରହିବ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଜୁଲାଇ ସେକେଣ୍ଡ ୱିକ୍ ରେ ସିନାରିଓ ଭଲ ଲାଗୁଛି, ସରି, ଜୁନ ସେକେଣ୍ଡ ୱିକ୍ ପରେ ସିନାରିଓ ଭଲ ଲାଗୁଛି, କିନ୍ତୁ ଜୁଲାଇ ଅଗଷ୍ଟକୁ ଆମକୁ ଜଗିବାକୁ ପଡିବ କଣ ସିନାରିଓ ଡେଭଲପ ହଉଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।